ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କିଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ୱାର୍ଧାରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କିଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମହାରାଷ୍ଟ୍ର ୱାର୍ଧାରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଏକ ପ୍ରତିମା କିଣିଥିଲେ। ୱାର୍ଧାରେ ପିଏମ୍ ବିଶ୍ୱକର୍ମା ପ୍ରଦର୍ଶନୀ ପରିଦର୍ଶନ କରିଥିଲେ ମୋଦି। ଏହି ସମୟରେ ସେ ଏକ ଷ୍ଟଲରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଇଥିଲେ, ଯାହାକୁ ଦେଖିବା ପରେ ଜୟ ଜଗନ୍ନାଥ କହି ସେହି ଷ୍ଟଲ ନିକଟକୁ ଯାଇଥିଲେ। ତେବେ ସେଠାରେ ଥିବା କର୍ମଚାରୀଙ୍କୁ ଅଭିବାଦନ କରିବା ସହ ସବୁଠୁ ଭଲ କଣ ଅଛି ବୋଲି ପ୍ରଶ୍ନ କରିଥିଲେ ମୋଦି। ଏହାପରେ ଷ୍ଟଲ କର୍ମଚାରୀ ଜଣକ ତାଙ୍କୁ ଏକ ପ୍ରତିମୂର୍ତ୍ତି ଦେଖାଇଥିଲେ। ତେବେ ମୋଦି ଏହି ମୂର୍ତ୍ତିକୁ ଦେଖି ୟୁପିଆଇ ପେମେଣ୍ଟ କରି କିଣି ନେଇଥିଲେ। ତେବେ ଶୁକ୍ରବାର ଦିନ ମହାରାଷ୍ଟ୍ର ୱାର୍ଧା ଗସ୍ତରେ 1 ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିବା ସହିତ 1 ଲକ୍ଷ ପିଏମ୍ ବିଶ୍ୱକର୍ମାଙ୍କୁ ଦକ୍ଷତା ପ୍ରମାଣପତ୍ର ଓ 75 ହିତାଧିକାରୀଙ୍କୁ ଋଣ ପାଇଁ ମଞ୍ଜୁରୀ ଦେଇଛନ୍ତି ମୋଦି। ଏହି ଅବସରରେ କାରିଗରମାନଙ୍କ ଷ୍ଟଲ ପରିଦର୍ଶନ କରିବା ବେଳେ ଜଣେ କାରିଗରଙ୍କ ନିକଟରୁ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି କିଣିଥିଲେ ମୋଦି। ତେବେ ପ୍ରତି ମୂର୍ତ୍ତି କିଣିବା ସମୟରେ କ୍ୟୁଆର୍ କୋଡ୍ ସ୍କାନ୍ କରି ୟୁପିଆଇ ମାଧ୍ୟମରେ ପ୍ରଥମେ ଡିଜିଟାଲ ପେମେଣ୍ଟ କରିଥିଲେ। ଏହାପରେ ମୂର୍ତ୍ତିଟିକୁ କିଣି ମୋଦି ସାଙ୍ଗରେ ନେଇ ଆସିଥିଲେ। ତେବେ ଅନେକ ପ୍ରଧାନମନ୍ତ୍ରୀଙ୍କ ଭଳି ଏହି ଆପ୍କୁ ବ୍ୟବହାର କରି ପ୍ରଶଂସା କରିଛନ୍ତି ମୋଦି। ଏହାକୁ କାରିଗରମାନଙ୍କ କଠିନ ପରିଶ୍ରମକୁ ସ୍ୱୀକାର କରିବା ପାଇଁ ତାଙ୍କର ଅତିରିକ୍ତ ପ୍ରୟାସ ବୋଲି ମଧ୍ୟ କହିଛନ୍ତି। ତେବେ ବିଶ୍ୱକର୍ମା ଯୋଜନାରେ 18ଟି ବର୍ଗରେ ଲାଭାର୍ଥୀମାନଙ୍କ ଦକ୍ଷତା ବୃଦ୍ଧି କରିବା ପାଇଁ 15,000 ଟଙ୍କା ଲେଖାଏଁ ସରକାର ଦେଇଥାନ୍ତି। ଅଣପଞ୍ଜୀକୃତ କ୍ଷେତ୍ରରେ କୁଶଳୀ କାରିଗରମାନଙ୍କର ଦକ୍ଷତା ବୃଦ୍ଧି ସହିତ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ତେବେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କିଣୁଥିବା ବେଳର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। କହିବାକୁ ଗଲେ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଅବସରରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପୁଣି ଥରେ ଓଡ଼ିଶା ଆସିବାର ସୌଭାଗ୍ୟ ପାଇଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଆରେ ଅଭିଭାଷଣ ଆରମ୍ଭ କରିବା ସହ ଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କର ସମ୍ମାନ ଜଣାଇଥିଲେ। ଆଉ ଏବେ ଜଗନ୍ନାଥ ମୂର୍ତ୍ତି କିଣି ଚର୍ଚ୍ଚାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।